ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପ୍ରମିତା, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରମିତା ପାତ୍ର ପ୍ରମି ବ୍ଲଗ୍ସକୁ। ଆଜି ଚାଲିଲୁ କି ଗୋବର୍ଦ୍ଧନ ପାହାଡ଼, ଯେଉଁଟାକି କୁହନ୍ତି ଗୋବରାହୋଡ଼ି। ତ ଆମେ କହୁ ଗୋବରାହୋଡ଼ି, ତ ଏଇଟା ନାଁ ହେଉଛି ଗୋବର୍ଦ୍ଧନ ପାହାଡ଼। ତ ସେଇଠିକି ଆମେ ଚାଲୁଛୁ। କ'ଣ ସେଠି ସବୁ ହେଉଛି, ତ ଆପଣଙ୍କୁ ମୁଁ ନିହାତି ଦେଖେଇବି। ତ ଆପଣ ଭିଡ଼ିଓଟି ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ କେତେ ଏନ୍ଜୟ କରୁଛୁ। ତ ଏଠି ମୋର ନଣନ୍ଦ, ଝିଆରୀ, ଯା ଏମିତି ସବୁ ଚାଲିଛୁ।
ଏଇପଟେ ଯିବା ଅପେକ୍ଷା ତୁ ଏଇପଟେ କାହିଁକି ଯିବୁନି? ସିଧା ଯାଇ ପହଞ୍ଚିବୁ।
ଚାଲିଛୁ ଏବେ। ଦେଖନ୍ତୁ, ଏଇ ଦେଖନ୍ତୁ, ସେ ସବୁ ବୁଝଉଛନ୍ତି ହେଲା, କୋଉ ପଟେ ଗଲେ ଠିକ୍ ହବ।
ପୁରୀ ପଟେ ପଛ ପଛ ଦେଇକି ଯିବୁ ସେପଟେ। ଯା ତ ଯା। ତ ଯା।
ଚାଲିଛନ୍ତି ମ୍ୟାଡ଼ାମ୍ ଆମର। ପିଛପଟେ ଆମର ଆଉ ଜଣେ ଆସୁଛନ୍ତି, ତ ଆପଣମାନଙ୍କୁ ଦେଖେଇଦେବି। ସେ ଜଣେ ଝିଆରୀ ହେଲା, ସିଏ ଯେମିତି ଅବସ୍ଥାରେ ଅଛନ୍ତି, ଆମର ଦେଖିଲେ ହସି ହସି ଗଡ଼ିଛି ହେଲା, ଲଜ୍ଜାରେ ସେ ଲାଜେଇ ଯାଇଛନ୍ତି ପୁରା। ତ ଏମିତି ମଜାମସ୍ତିରେ ଚାଲିଛି, ଚାଲିଲୁ ଏବେ। ତ ଆପଣମାନଙ୍କୁ ମୁଁ ଦେଖେଇବି ଗୋବର୍ଦ୍ଧନ ପାହାଡ଼ରେ ଆମେ କେମିତି କ'ଣ ମଜାମସ୍ତି କରୁଛୁ। ତ ଚାଲନ୍ତୁ ଦେଖିବା। ପହଞ୍ଚିଯାଇଛି ଗୋବର୍ଦ୍ଧନ ପାହାଡ଼ ପାଖରେ। ତ ପାହାଡ଼ ଅଳ୍ପ ବାଟ ରହିଲା। ମୋ ନଣନ୍ଦ ପିଛରେ ଆସୁଛନ୍ତି। ତ ଆମେ ଚାଲିଲୁ। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ପୁଅ ଆଉ ପୁତୁରା ଦେଖନ୍ତୁ କେତେ ଦୁଷ୍ଟ ହେଉଛନ୍ତି। ସେ ଆଗେ ଆଗେ ପଳଉଛି ଧାଇଁକି ଦେଖିଲା ପରେ। ରୁହ ରୁହ।
ଡେଇଁ ଡେଇଁକି ତ ଆଉଛୁ କହିଦେଲୁ। ଡିମଟ ଛୁଆଟା ଆଉ କଣ କରିବ?
ଏ ସବୁ ଆସୁଛନ୍ତି। ଏଇ ସବୁ ମୋର ଯା ଆଉ ଶାଶୁ, ବଡ଼ ଶାଶୁ। ତ ଏମିତି ଆଜି ଆମେ ଚାଲିକି ହିଁ ଗଲୁ, କାହିଁକିନା ବାଇକ୍ରେ ଆସିଥାନ୍ତୁ, ତ ବାଇକ୍ରେ ଆସିବା ପାଇଁ ଟିକେ ଭଲ ଲାଗିଲାନି। ତ ଯେହେତୁ ଘର ପିଛପଟରେ ପାହାଡ଼ଟା, ତ ଚାଲିକି ଆସିବା ପାଇଁ ଭଲ ଲାଗିବ। ତ ଚାଲିକି ଆସିଲେ ମଜା ବି ଲାଗିବ। ତ ସେଥିଲାଗି ଭାବିଲୁ କି ଚାଲି ଚାଲି ଆସିବ।
ଏଇ ଦେଖ ଆମ ଆମ ଛୋଟ କୁନି ପୁଅ।
ତ ଏଇ ଦେଖନ୍ତୁ ଗୋଟେ କୁନି ପୁଅ, ଇଏ ମୋ ପୁତୁରା, ସବୁ ଚାଲିଛନ୍ତି। ଆଉ ଏଇସବୁ ମଜାମସ୍ତି ଭିତରେ ଆପଣମାନଙ୍କୁ ମୁଁ ଦେଖେଇବି ତ ଗୋବର୍ଦ୍ଧନ ପାହାଡ଼ରେ କେମିତି କ'ଣ ସବୁ ଚାଲିଛି। ତ ଆପଣଙ୍କୁ ମୁଁ ପହଞ୍ଚିଲା ପରେ ଆପଣଙ୍କୁ ନିହାତି ଦେଖେଇବି। ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ଭିଡ଼ିଓଟି କେତେ ଏଣ୍ଟରଟେନମେଣ୍ଟ ହେଇଛି। ତ ଚାଲନ୍ତୁ, ମୁଁ ଯାଇ ପହଞ୍ଚୁଛି। ପହଞ୍ଚିଲା ପରେ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିବି। ଫାଇନାଲି ବୁଲାବୁଲି ଚାଲିଛି। ତ ଏଠି ଦେଖନ୍ତୁ, ମୋ ନଣନ୍ଦ ବସିଛନ୍ତି, ମୋ ପୁଅ, ସେଠି ହେଲେ ନଣନ୍ଦ, ଏଠି ଝିଆରୀ। ତ ଏମିତି ସବୁ ଆମେ ବୁଲାବୁଲି କରୁଛୁ। ତ ମଜାମସ୍ତି ବହୁତ ସାରା ଚାଲିଛି। ଦେଖନ୍ତୁ କେତେ ସାରା ଲୋକ ବି ହେଇଛନ୍ତି। ସେପଟକୁ ଦେଖନ୍ତୁ କେତେ ଲୋକ ହେଇଛନ୍ତି, ବହୁତ ସାରା ଲୋକ ହେଇଛନ୍ତି ଆଉ ବହୁତ ଏନ୍ଜୟ ବି କରୁଛୁ। ତ ଯେହେତୁ ଏଠି ସବୁ ପିକନିକ୍ ସ୍ପଟ୍ଟା ବି, ତ ଏଇ ଟାଇମ୍ରେ ବହୁତ ସାରା ଲୋକ ହୁଅନ୍ତି। ତ ଆମେ ବି ଆସିଛୁ, ଆମେ ଏନ୍ଜୟ କରୁଛୁ। ତ ମୋ ବ୍ଲଗ୍ ଦେଖିକି ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଗକୁ ଦେଖେଇବି କ'ଣ କ'ଣ ସବୁ ହେଉଛି। ତ ପାହାଡ଼ କେମିତି କ'ଣ ହେଇଛି, ତ ଏଇ ଭିତରେ ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି, ଆପଣମାନେ ବି ଦେଖନ୍ତୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇ କେତେ ସାରା ଲୋକ ହେଇଛନ୍ତି ଦେଖନ୍ତୁ। ତା ଭିତରେ ଏଇ ପାହାଡ଼ ଯେମିତି ସବୁ ଅଛି ନା, ଏତେ ସବୁ ରିସ୍କ ଜିନିଷ ଅଛି। ଏଇ ଆମେ ଏମିତି ସବୁ ଦେଖନ୍ତୁ, ଏଇଠି ସବୁ ବସିଛନ୍ତି। ତ କେତେ ସୁନ୍ଦର ହେଇଛି ପଥର ପାହାଡ଼ ଯେମିତି ହେଇଛି, ଯେମିତି ଖସି ପଡ଼ିଲେ ତ ପୁରା ଅବସ୍ଥା ହିଁ ଖରାପ ହେଇଯିବ। ଆମେ କେତେ ହିଲ୍ସ ଉପରେ ଅଛୁ, ଉପରେ ହିଁ ଅଛୁ। ତ ଲୋକମାନେ ଦେଖନ୍ତୁ ତଳେ ହିଁ ଅଛନ୍ତି, ଆମେ ପୁରା ଉପରେ ଅଛୁ। ଆହୁରି ଉପରେ ଅଛି। ୱାଓ, ଦେଖନ୍ତୁ କେତେ ଉପରେ ଅଛି।
ଏଇ ଗୁମ୍ଫା ଦେଇକି ଦେଖନ୍ତୁ ଆମେ ସିଦ୍ଧ ବାବାଙ୍କ ଦର୍ଶନ ପାଇଁକି ଚାଲିଲୁ। ତ ଏଠି ବହୁତ ସାରା ଭିଡ଼ ଅଛି, ତ ଲୋକମାନଙ୍କର ଗହଳି ପୁରା ଲାଗିଛି। ଫିର୍ ବି ଆମେ ସିଦ୍ଧ ବାବାଙ୍କୁ ଦର୍ଶନ କଲୁ। ତ ଦେଖନ୍ତୁ, ଇଏ ହେଲେ ସିଦ୍ଧ ବାବା। ଏଇ ଗୋବର୍ଦ୍ଧନ ପାହାଡ଼ରେ ବହୁତ ଗୁପ୍ତ କଥା ଅଛି, ଯାହାକି କେହି ଜାଣିନଥିବେ, ତ ଇଏ ପାଖ ଆଖ ଲୋକ ହିଁ ଜାଣିଥାନ୍ତି। ଗୁମ୍ଫାରେ ଗୋଟିଏ ଏମିତି ଗୋଟିଏ ପଥର ଅଛି, ଯାହାକୁ ବାଡ଼େଇଲା ମାତ୍ରକେ ସେ କଂସାର ସାଉଣ୍ଡ ହୁଏ, ଯାହାର ନାଁ ହେଉଛି କଂସାର କବାଟ। ତ ସେଟା ଅଛି। ତା ସହିତ ହାତୀ ପଥର ଅଛି, ଯେଉଁଟାକି ବିରାଟ ବଡ଼ ପଥରଟେ। ତା ଉପରେ ସେଲ୍ଫି ବଗେରା ଲୋକମାନେ ନିଅନ୍ତି, ସେଠିକି ଯାଆନ୍ତି, ତାକୁ ଦେଖିକି ଆସନ୍ତି। ତ ଏମିତି ବହୁତ ହି ଜିନିଷ ଏଠି ଅଛି, ଭଲ ଜିନିଷ, ଯେଉଁଟାକୁ କି ଦେଖିଲେ ଅନୁଭବ କରିବେ ଆଉ ବହୁତ ହି ଭଲ ଲାଗେ। ବଟ୍ ଆମେ ସେଠିକି ଯାଇପାରିଲୁନି, କାହିଁକିନା ଯିଏ ବି ଯିବେ ନା, ସେଠି ଜଣେ ମାନେ ଜଣେ ସାଙ୍ଗରେ ଯିବାକୁ ପଡ଼ିବ। ତ ମୋ ସାଙ୍ଗରେ କେହି ନଥିଲେ, ତ ମୁଁ ଯାଇପାରିଲିନି। ଯେହେତୁ ମୋ ନଣନ୍ଦ ଏକୁଟିଆ ଥିଲେ, ତ ନଣନ୍ଦକୁ ନେଇକି ସେ ଜାଗାକୁ ଯାଇ ହେବନି। ତ ଜଣଙ୍କୁ କାରଣ ମୋ ହଜବେଣ୍ଡ ନଥିଲେ, ତ ମୋ ହଜବେଣ୍ଡ ଥିଲେ ତ ମୁଁ ନିହାତି ଯାଇଥାନ୍ତି। ସେ ଟିକେ ତାଙ୍କ ସାଙ୍ଗମାନଙ୍କ ସହିତ ବିଜି ଥିଲେ, ତ ଆମେ ଏପଟେ ବୁଲାବୁଲି କଲୁ, ତ ଆଉ ଯାଇପାରିଲୁନୁ। ତ ସେଥିପାଇଁ ଆପଣମାନଙ୍କୁ ବି ମୁଁ ଦେଖେଇ ପାରିନି।
ବୁଲିବା ପାଇଁକି ଯେଉଁ ଯାଇଥିଲୁ, ତ ବୁଲାବୁଲି ସବୁ ସରିଗଲା। ଏବେ ମୁଁ ଘରକୁ ପଳେଇ ଆସିଛି। ତ ଏବେ ମୁଁ ଛାତ ଉପରେ ଅଛି ଆଉ ମୋର କପଡ଼ା ନେବା ପାଇଁ ହିଁ ଆସିଥିଲି। ତ ଭାବିଲି କି ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିଦେବି। ତ ବ୍ଲଗ୍ରେ ଆଜି ମୁଁ ତ ଆପଣମାନଙ୍କୁ ଦେଖେଇଛି ମୁଁ କ'ଣ କ'ଣ ସବୁ କରିଥିଲି। ଯାଇଥିଲି ଯେଉଁ ଗୋବର୍ଦ୍ଧନ ପାହାଡ଼, ତ ସେଠି ବହୁତ ସାରା ଏନ୍ଜୟ ହେଲା। ଆଉ ଯାହା ବି କିଛି ପାରିଲି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ରହୁଛି। ଜୟ ଜଗନ୍ନାଥ, ଲଭ୍ you all.